ଆଜି ବହୁପ୍ରତୀକ୍ଷିତ ପୁରୀ-ଭୁବନେଶ୍ବର ବାଇପାସର ଆଲୋକୀକରଣକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂଧ୍ୟା ୫ଟା ସମୟରେ ମୁଖ୍ୟମନ୍ତ୍ରୀ ଏହି ଆଲୋକୀକରଣର ଲୋକାର୍ପଣ କରିବେ। ୧୨ କିଲୋମିଟରର ଏହି ପଥ ଓଡ଼ିଶାର ଲମ୍ବା ଆଲୋକପଥ ହେବାକୁ ଯାଉଛି। ବୃହତ ଆଲୋକୀକରଣ ପ୍ରକଳ୍ପ ପାଇଁ ୩ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ ୩୮୭ ଲାଇଟ୍ ଖୁଣ୍ଟ ଥିବାବେଳେ ହାଇଟେକ୍ ଛକ, କେଶୁରା ଛକ, ସାଇ ମନ୍ଦିର ଛକ ଓ ଲିଙ୍ଗିପୁର ଛକରେ ୪ଟି ହାଇ ମାସ୍କ ଲାଇଟ୍ ଲାଗିବାର ବ୍ୟବସ୍ଥା ମଧ୍ୟ ରହିଛି। ବିଦ୍ୟୁତ୍ ନିୟନ୍ତ୍ରଣ ପାଇଁ ୪ଟି ଟ୍ରାନ୍ସଫର୍ମରର ବ୍ୟବସ୍ଥା ମଧ୍ୟ କରାଯାଇଛି। ପର୍ଯ୍ୟଟନ ବିଭାଗର ଏହି ପ୍ରକଳ୍ପର କାମ ଏନ୍ଏଚ୍ଏଆଇ ଓ ଭୁବନେଶ୍ୱର ମହାନଗର ନିଗମ ୩ ବର୍ଷରେ ସାରିଥିଲେ। ୨୦୧୭ରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। ଅଧିକ ସୂଚନା ନେବା ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, କ'ଣ ପ୍ରସ୍ତୁତି ରହିଛି, କ'ଣ ବ୍ୟବସ୍ଥା ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ ଦିନରୁ ଲୋକମାନଙ୍କର ଯେଉଁ ସମସ୍ୟା ଥିଲା, ସମସ୍ୟାର ଦୂର ହୋଇଥିଲା ଯେତେବେଳେ ଏ ବାଇପାସ୍ ନିର୍ମାଣ ହୋଇଥିଲା। କାରଣ ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ଯେତେବେଳେ ଐତିହ୍ୟ କରିଡର ହେଲା, ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର, ଏକାମ୍ର କ୍ଷେତ୍ର ଭୁବନେଶ୍ୱର, ତାପରେ ଲୋକମାନଙ୍କର ଯେଉଁ ଯାତାୟାତ ଥିଲା, ଭୁବନେଶ୍ୱର ଦେଇ ଯଦି ଯାଉଥିଲେ ଲୋକ, କୌଣସି ଲୋକ ଯାଉଥିଲେ ପୁରୀ, ଏ କୋଣାର୍କ ଯାଉଥିଲେ, ସେମାନଙ୍କୁ ଦୀର୍ଘ ସମୟ ସାପେକ୍ଷ ଥିଲା ଏବଂ ଟ୍ରାଫିକକୁ ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଯେତେବେଳେ ବାଇପାସ୍ ନିର୍ମାଣ ହୋଇଗଲା, ବାଇପାସ୍ରେ ବହୁତ ସୁବିଧା ହେଲା, ଲୋକମାନେ ଏଇ ରାସ୍ତାକୁ ବ୍ୟବହାର କଲେ। ଫଳରେ ବ୍ୟସ୍ତ ବହୁଳ ହେଲା ଏଇ ଯେଉଁ ରାସ୍ତା, ବାଇପାସ୍ ରାସ୍ତା, ଯାହାକି ଆମେ ଦେଖୁଛେ ହାଇଟେକ୍ ଛକଠାରୁ ସିଧା ପୁରୀ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ରାସ୍ତା ତିଆରି ହେବା ପରଠାରୁ ଗୋଟେ ଯେହେତୁ ଆଲୋକୀକରଣ ବ୍ୟବସ୍ଥା ନଥିଲା, ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲା ଏବଂ ରାତିରେ ଯେଉଁମାନେ ଯାତାୟାତ କରୁଥିଲେ ଯାତ୍ରୀମାନେ, ସେମାନଙ୍କଠାରୁ କିଛି ଖଳ ପ୍ରକୃତିର ଲୋକ କୁହନ୍ତୁ ବା ଅସାମାଜିକ ତତ୍ତ୍ୱ ଯେଉଁମାନେ ଅଛନ୍ତି, ସେମାନେ ଏ ଅନ୍ଧାରର ସୁଯୋଗ ନେଇ ରାହାଜାନୀ ଭଳି କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଥିଲେ। ତ ଲୋକଙ୍କର ଦୀର୍ଘ ଦିନର ଦାବି ରହିଥିଲା, ସେ ଜୟଦେବ କଥା କୁହନ୍ତୁ, ମଧ୍ୟ ଭୁବନେଶ୍ୱର ମଧ୍ୟ କଥା କୁହନ୍ତୁ ବା ଉତ୍ତର କଥା କୁହନ୍ତୁ, ଲୋକଙ୍କର ଦାବି ଥିଲା ଯେ ଏଇ ରାସ୍ତାରେ ଆଲୋକୀକରଣ କରିବା ପାଇଁ। ଯେ ଲୋକଙ୍କର ଦାବିକୁ ଦୃଷ୍ଟିରେ ରଖି ଏ ଯେଉଁ ଅସାମାଜିକ ତତ୍ତ୍ୱଙ୍କୁ ନିୟନ୍ତ୍ରଣ ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଯେଉଁ ବ୍ୟବସ୍ଥା କରାଯାଇଥିଲା, ବିଏମ୍ସି ବି ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯଦିଓ 2017 ମସିହାରୁ ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା, 3 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହେଇଥିଲା, କିନ୍ତୁ ଏନ୍ଏଚ୍ଏଆଇ ର ଯେଉଁ ଆପତ୍ତି ଥିଲା ଯେ ହାଇୱେ ଉପରେ ଉଚ୍ଚ ଯେଉଁ ପୋଲ ଖୁଣ୍ଟ ରହିବ, ପୋଲ ଖୁଣ୍ଟର ଉଚ୍ଚତାକୁ ନେଇକି ଆପତ୍ତି ଥିଲା। ସେ ଆପତ୍ତି ପରେ ବର୍ତ୍ତମାନ କିଛି ସମୟ ଯଦିଓ ବିଳମ୍ବ ହେଇଥିଲା, ଆଜି ସେଇ କାର୍ଯ୍ୟ ପ୍ରକଳ୍ପ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ସଂଧ୍ୟା ୫ଟା ସମୟରେ ଏହାକୁ ଲୋକାର୍ପିତ ହେବ ଏବଂ ଆଜି ସଂଧ୍ୟା ୫ଟା ସମୟରେ ଏ ଯେଉଁ ଅଛି, ଆମେ ବର୍ତ୍ତମାନ ଅଛୁ ସାଇ ମନ୍ଦିର ଛକରେ ଅଛୁ।
ନିହାତି ଶକ୍ତିଧର, ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ ମଧ୍ୟ କରିବେ।
ଏଇଠି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ନିଜ କରକମଳରେ ଏହାକୁ ଲୋକାର୍ପିତ କରିବେ। ଦୀର୍ଘ ୧୨ କିଲୋମିଟର ଯେଉଁ ବାଇପାସ୍ ରାସ୍ତା ଅଛି ଭୁବନେଶ୍ୱର ଠାରୁ ପୁରୀ, ତାର ଆଲୋକୀକରଣ କରାଯିବ। ୩୮୭ଟି ଏ ଯେଉଁ ଏଲ୍ଇଡି ଲାଇଟ୍ ଅଛି ଏବଂ ୪ଟି ସ୍ଥାନରେ କେଶୁରା ଛକ, ହାଇଟେକ୍ ଛକ ଏବଂ ଏଇଠି ଯେଉଁ ସାଇ ମନ୍ଦିର ଛକ, ଏଭଳି ୪ଟି ସ୍ଥାନରେ ହାଇମାକ୍ସ ଲାଇଟ୍ ମଧ୍ୟ ଲାଗିବ। ତ ନିହାତି ଭାବେ ଆଲୋକୀକରଣ ହେବା ପରେ ଲୋକମାନଙ୍କ ଯାତାୟାତରେ ବହୁତ ସୁବିଧା ହେବ। ପ୍ରାୟ ୩ କୋଟି ଟଙ୍କା ବିନିଯୋଗ ହେଇଛି ଏ କାର୍ଯ୍ୟ ପ୍ରକଳ୍ପ ପାଇଁ।
ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ। ଆପଣ ଦେଖୁଥିଲେ କିଭଳି ଭାବେ ପୁରୀ-ଭୁବନେଶ୍ବର ବାଇପାସ୍ ଆଲୋକୀକରଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସଂଧ୍ୟା ୫ଟାରେ ଏହାର ଶୁଭାରମ୍ଭ କରିବେ।